ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାକାଳୀ ଏବଂ ନିଗମାନନ୍ଦ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ନିଗମାନନ୍ଦ ସତ୍ୱଗୁଣକୁ ଧାରଣ କରୁଥିଲେ, ନିଜର ପତ୍ନୀକୁ ଅତି ମାତ୍ରାରେ ଭଲ ପାଉଥିଲେ। ଇତିମଧ୍ୟରେ ତାଙ୍କର ପିତାଙ୍କର ଦେହାନ୍ତ ଘଟିଥିଲା। ପୁଣି ନିଜର ପତ୍ନୀ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ଦୁଃଖରେ ଭାଙ୍ଗି ପଡ଼ିଲେ। ମନରେ ଗୋଟିଏ କାମନା ଜାଗ୍ରତ ହେଲା, ମୁଁ ସ୍ୱଚକ୍ଷୁରେ ମୋର ପତ୍ନୀକୁ ଦେଖିବି, କଥୋପକଥନ କରିବି। ଏହି ଆଶାରେ ବିଭିନ୍ନ ତୀର୍ଥ ସ୍ଥାନକୁ ଭ୍ରମଣ କଲେ, ଏପରିକି ହିମାଳୟର ପାଦଦେଶରେ ପହଞ୍ଚିଗଲେ। ଦେଖିବାକୁ ପାଇଲେ ସେଇ ସ୍ଥାନରେ 16 ବୟସୀ ଯୁବକ ଯୁବତୀମାନେ କଠୋର ତପ କରୁଛନ୍ତି। ସମସ୍ତ କଥା କହିଲେ ଏବଂ ସେଇ ମୁନି ଋଷିମାନେ, ସେଇ ଯୁବକ ଯୁବତୀମାନେ କହିଲେ, ଆମେ 16 ବର୍ଷ ଦେଖାଯାଉଛେ ସତ, କିନ୍ତୁ ପ୍ରକୃତ ବୟସ 123 ବର୍ଷ, 122 ବର୍ଷ, 143 ବର୍ଷ, ଏଇଭଳି ଭାବରେ କହିଲେ। ନିଜର ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ସେଇ ମହାତ୍ମାଙ୍କ ନିକଟକୁ ସମସ୍ତ କଥା କହିଥିଲେ। ସେମାନେ ସେ କାର୍ଯ୍ୟ ସମ୍ପାଦନ କରିପାରିନଥିଲେ। ତାପରେ ଜଣେ କାଳୀ ସାଧକ ସହିତ ସାକ୍ଷାତ ହେଲା, ସମସ୍ତ କଥା କହିଲେ। ସେଇ ସାଧକ କହିଲେ, ଠିକ୍ ଅଛି, ଏହା ନିଶ୍ଚିତ ଭାବରେ ସମ୍ଭବ ହେବ। ତୁମେ ପ୍ରତିଦିନ ଅମାବାସ୍ୟା ଦିନରେ ଶ୍ମଶାନରେ ରହି କଠୋର ତପ କରିବ। କିଭଳି ଭାବରେ ତପ କରିବେ, ଏସବୁ ପ୍ରକ୍ରିୟା ସୁନ୍ଦର ଭାବରେ ବର୍ଣ୍ଣନା କଲେ। ତୁମକୁ ସେମାନେ ଭୟ ଦେଖାଇବେ ସେଇ ଶ୍ମଶାନ ସ୍ଥାନରେ, ପୁଣି ତୁମକୁ ଲୋଭାସକ୍ତ କରି ତାଙ୍କର ଅଧୀନରେ ରଖିବା ପାଇଁ ଚେଷ୍ଟା କରିବେ। ଅତି ଭୟଙ୍କର ରୂପ ଦେଖେଇ ତୁମର ତପକୁ ବିଘ୍ନ କରିବେ। ଯଦି ଏସବୁ ଠାରୁ ଉର୍ଦ୍ଧ୍ୱଗାମୀ ହେବ, ନିଶ୍ଚିତ ଭାବରେ ସିଦ୍ଧି ହାସଲ କରିପାରିବ, ତୁମର କାମନା ପୂର୍ଣ୍ଣ ଘଟିବ। ସେଇ କାଳୀ ସାଧକଙ୍କର କଥା ଅନୁସାରେ କଠୋର ତପ କଲେ। ଯେତେବେଳେ କଠୋର ତପ କଲେ, ଭୟଙ୍କର ଭାବରେ ନାରୀର ଶବ୍ଦ, ନାରୀର ସ୍ୱର ଶୁଭିଲା, ଆରେ ତୁମେ ଇଏ କ'ଣ କରୁଛ? ତପ ସାଧନ କଲେ ନା, ତାପରେ କ'ଣ କଲେ? ଯେତେବେଳେ ନିଜର ପତ୍ନୀକୁ ଦର୍ଶନ କରିନଥିଲେ, ତପ ଭଗ୍ନ କରି ଖାଦ୍ୟ ଭକ୍ଷଣ କରିବା ପାଇଁ ଯାଉଥିଲେ। ଠିକ୍ ସେହି ସମୟରେ ସେଇ ଅଦ୍ଭୁତମୟ ନାରୀ କହୁଛନ୍ତି, ଏହାକୁ ଭକ୍ଷଣ କରନା, ଫିଙ୍ଗି ଦିଅ ଏ ଖାଦ୍ୟକୁ, ସୂକ୍ଷ୍ମ ରୂପରେ ମୁଁ ଭକ୍ଷଣ କରିବି। ତାଙ୍କର ସେଇ ନିଗମାନନ୍ଦ କଥା ମାନିବେ କି? ମାନି ନଥିଲେ। ପୁଣି କ'ଣ କଲେ? କଠୋର ତପ କଲେ। କାହିଁକି ନା ସେ ମଧ୍ୟ ଶୁଣିଛନ୍ତି ସେଇ କାଳୀ ସାଧକ କହିଥିଲେ ବିଘ୍ନ କରିବେ। ପୁଣି କଠୋର ତପ ଆରମ୍ଭ କଲେ। ଠିକ୍ ସେହି ସମୟରେ କାଳୀ ଉପସ୍ଥିତି ଜାହିର କରିଥିଲେ। ତପ ଭଗ୍ନ ହେଲା। ତୁମେ କିଏ? ମୁଁ କାଳୀ। ଆରେ ତୁମର ଆବଶ୍ୟକତା ମୋର ନାହିଁ, ମୋର ଆବଶ୍ୟକତା କେବଳ ମୋର ପତ୍ନୀକୁ ମୁଁ ଦର୍ଶନ କରିବି, କଥୋପକଥନ କରିବି। ଯେତେବେଳେ ଏହି କଥାଟି କହିଲେ, ମୋର କେବଳ ମୋର ସ୍ତ୍ରୀ ଦରକାର, ମୋର ପତ୍ନୀ ଦରକାର, ଯାହାଫଳରେ ମହାକାଳୀ ଯୋଗମାୟା ରୂପ ଧାରଣ କରି କ'ଣ କଲେ? ତାଙ୍କର ପତ୍ନୀକୁ ପ୍ରଦାନ କଲେ। କିଭଳି ଭାବରେ ଯୋଗମାୟା ସେଇ ନିଗମାନନ୍ଦଙ୍କର ପତ୍ନୀ ରୂପରେ ଆବିର୍ଭାବ ହେଲେ। ଏଇଭଳି ଭାବରେ ଅନେକ ଦିନ ଅନେକ ରାତି ମିଶିଲେ, କଥୋପକଥନ କଲେ। ତାପରେ ନିଗମାନନ୍ଦ ଚିନ୍ତନ କଲେ, ଆରେ ଇଏ ତ ମୋର ପତ୍ନୀ ନୁହନ୍ତି, ଇଏ ତ ଯୋଗମାୟା ଅଂଶ ବିଶେଷ। କ'ଣ ପାଇଁ ଏହି ଯୋଗମାୟା ସହିତ ମୁଁ ମିତ୍ରତା ସ୍ଥାପନ କରିବି, କଥୋପକଥନ କରିବି? ତେଣୁ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଭାବ ଆସିଲା। ଯେତେବେଳେ ଏ ଜୀବ ସଂସାର ପ୍ରତି ବୈରାଗ୍ୟ ଭାବ ଆସିବ, ସେତେବେଳେ କ'ଣ ଘଟିବ? ଈଶ୍ୱରମୁଖୀ ହେବ। ତାପରେ ସମସ୍ତ ଆସକ୍ତି କାମନାକୁ ତ୍ୟାଗ କରି ଈଶ୍ୱରଠାରେ ମନକୁ ସଂଯୋଗ କଲେ, ତପ ସାଧନ କଲେ, ଜପ କଲେ ଏବଂ ଭଗବାନଙ୍କର ଶରଣାଗାମୀ ହୋଇ ମୁକ୍ତି ହାସଲ କରିଥିଲେ। ଏଇସବୁ ବିଷୟବସ୍ତୁ ରହିଛି। ଜୟ ଜଗନ୍ନାଥ।